ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଶହରା ସ୍ପେଶାଲ ସାଧା ଆଉ ପୁରଦିଆ କାକରା ପିଠା ବନେଇବା, ଯେଉଁଟାକି ପ୍ରାୟ ସବୁ ଓଡ଼ିଆଙ୍କ ଘରେ ସୋମନାଥ ବ୍ରତରେ ପୂଜା କରାଯାଇଥାଏ। ପୁରାପୁରି ପରଫେକ୍ଟ କାକରା ପିଠା ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଜନ୍ତଣି ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 3 କପ୍ ପାଣି ଦେଇଦେଉଛି। ମୁଁ ଏଥିରେ 1.5 କପ୍ ସୁଜି ୟୁଜ୍ କରିବି। ତ ଯେତିକି ସୁଜି ୟୁଜ୍ କରିବେ, ତା'ର ଡବଲ୍ ପାଣି ଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ କପ୍ରୁ ଟିକେ କମ୍ ଚିନି ଦେଇଦେବା, ଯେଉଁଟାକି ପାଖାପାଖି 6 ବଡ଼ ଚାମଚ ହେବ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ପାନମଧୁରୀ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ତ ପାଣି ଏଠି ଫୁଟିଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା, ଯାହାଦ୍ୱାରା ଜନ୍ତଣି ଆଉ ପ୍ୟାନ୍ରେ ଲାଗିବନି। ଏବେ ଆମେ ଏଥିରେ 1.5 କପ୍ ସୁଜି ଦେଇଦେବା। ତ ଗୋଟେ ହାତରେ ସୁଜି ଆଡ଼୍ କରୁଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବେ ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଏଇଟା ହାଲୁଆ ଟାଇପ୍ର ହେବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିବେ। ତ ଏଠି ଦେଖିପାରୁଥିବେ, ଏଇଟା ପ୍ୟାନ୍ରୁ ମଧ୍ୟ ଛାଡ଼ିବାକୁ ଲାଗିଲାଣି। ତ ଜନ୍ତଣି ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଜନ୍ତଣିକୁ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ନଡ଼ିଆର ପୁର ବନେଇ ନେବା। ସେଥିପାଇଁ ଏଠି ମୁଁ 1 କପ୍ ନଡ଼ିଆ କୋରା ନେଇଛି। ତ ଗୋଟେ ପ୍ୟାନ୍ରେ ଆମେ ଫାଷ୍ଟ ନଡ଼ିଆର କୋରା ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ନଡ଼ିଆ ଏଠି ଆମର ଡ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରନ୍ତି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କିଛି ସମୟ କୁକ୍ କରିବା ପରେ ଏଠି ଗୁଡ଼ ମେଲ୍ଟ ହେଇଗଲାଣି। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଆଉ 2ଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଦେଇଦେବା। ତ ଏବେ ଆକୁ ମିକ୍ସ କରିନେବା। ଏଇଠି ଆମର ପୁର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଜନ୍ତଣି ଏଠି ଆମର ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ଏମିତି ଟିକେ ପାଣି ହାତ ହେଇଯିବା ଆଉ ଜନ୍ତଣିକୁ ଭଲ ଭାବରେ ଚକଟି ନେବା। ତ ଜନ୍ତଣିକୁ ପୁରା ଥଣ୍ଡା କରିବେନି, ଯେମିତି ହାତରେ ତାକୁ ଛୁଇଁ ପାରୁଥିବେ ସେଇଭଳିଆ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଚକଟି ନେବେ। ତ ଏଠି ଜନ୍ତଣିକୁ ମୁଁ ପୁରା ସ୍ମୁଥ୍ କରିକି ଚକଟି ନେଇଛି ଆଉ ବନେଇ ରଖିଥିବା ପୁର ନେଇଯାଇଛି ଆଉ କିଛି ପାଣି ନେଇଯାଇଛି। ତ ପିଠା ବନେଇବା ପୂର୍ବରୁ ପ୍ରଥମେ ପାଣି ହାତ ହେଇଯିବେ। ତାପରେ ଆମେ ଯେଉଁ ଜନ୍ତଣି ବନେଇକି ରଖିଥିଲେ, ସେଥିରୁ ଗୋଟେ ଗୁଳା ଆଣିକି ତାକୁ ହାତରେ ଏମିତି ଭଲ ଭାବରେ ସ୍ମୁଥ୍ କରି ନେବା ଆଉ ଗୋଟେ ତାଟିଆର ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ଯେମିତି କରୁଛି, ଆପଣ ସେଇଭଳିଆ କରିବେ। ଏବେ ଆ ଭିତରେ ଆମେ ବନେଇ ରଖିଥିବା ପୁରରୁ 2 ଚାମଚ ଦେଇଦେବା ଆଉ ପୁରକୁ ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ଚାପି ନେବେ। ତ ପାଣି ହାତ ହେଇକି ଏ ପିଠାକୁ ବନେଇବେ। ତ ପୁରକୁ ଏମିତି ଚାପି ଚାପିକି ସେ ହୋଲ୍କୁ ବନ୍ଦ କରିନେବେ। ତ ଏଇଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ତ ଏଇଠି ମୁଁ ଆକୁ ଗୋଲ ସେପ୍ରେ ବନେଇଛି ଆଉ ଏକ୍ସଟ୍ରା ଜନ୍ତଣିକୁ ଆପଣ ବାହାର କରିନେବେ। ତ ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଡିଜାଇନର ପିଠା ବନେଇବା। ତ ସେମିତି ମୁଁ ତାଟିଆ ଟାଇପ୍ର ବନେଇ ନେଇଛି। ଏବେ ଏଥିରେ ଆମେ ପୁର ଦେଇଦେବା। ତ ପୁରକୁ ଦେଲା ପରେ ଏମିତି ଚାପି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଲମ୍ବା ପିଠା ବନାଉଛି। ମଝିରେ ମଝିରେ ପାଣି ହାତ ହେଇକି ଏଇ ପିଠାକୁ ବନାଉଥିବେ। ତ ଏଇଟା ମୁଁ ଯେମିତି ଏଇଠି ବନାଉଛି, ଆପଣ ସେଇ ଟାଇପ୍ର ବନେଇବେ। ତ ଦେଖନ୍ତୁ, ଏଇଠି ଆମର ଲମ୍ବା ପିଠା ବି ରେଡ଼ି ହେଇଗଲା ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଉ ଗୋଟେ ସେପ୍ର ପିଠା ବନେଇବି। ତ ଦେଖନ୍ତୁ, ପ୍ରଥମେ ତାଟିଆ ସେପ୍ର କରିକି ସେଥିରେ ପୁର ଦେଇ ସାରିଲା ପରେ ଏଇଠି ମୁଁ ଆଉ ଗୋଟେ ଡିଜାଇନର ପିଠା ବନେଇ ନେଉଛି। ତ ଏଇଠି ମୁଁ 3ଟା ଡିଜାଇନର ପିଠା ବନେଇଛି। ଆପଣଙ୍କୁ ଆ ଭିତରୁ ଯେଉଁଟା ଭଲ ଲାଗୁଥିବ, ଆପଣ ସେଇ ସେପ୍ର ପିଠା ବନେଇ ପାରିବେ। ପ୍ଲେନ୍ କାକରା ବନେଇବା ପାଇଁ ଏଠି ମୁଁ ବେଲଣା ପେଡ଼ି ଆଉ କାଠିକୁ ରିଫାଇନ୍ ତେଲରେ ଭଲ ଭାବରେ ଗ୍ରୀସ୍ କରିନେଉଛି ଆଉ ଜନ୍ତଣିରୁ ଗୋଟେ ବଡ଼ ଗୁଳା ଆଣିକି ତାକୁ ହାତରେ ସ୍ମୁଥ୍ କରିକି ଏମିତି ବେଲି ନେଉଛି। ତ ଟିକେ ମୋଟା କରିକି ବେଲିବେ। ସେମିତି ବେଲି ସାରିଲା ପରେ ଏବେ ଆମେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ କରିବେ। ଆଉ ଏମିତି କାଟି ସାରିଲା ପରେ ଏକ୍ସଟ୍ରା ଜନ୍ତଣିକୁ ବାହାର କରିନେବା। ତ ଏଇଠି ଆମର ପ୍ଲେନ୍ କାକରା ରେଡ଼ି ହେଇଗଲା। ତ ଦେଖନ୍ତୁ, ପ୍ଲେନ୍ କାକରାକୁ ଏତିକି ମୋଟା ରଖିବେ। ଯଦି ପତଳା କରିଦେବେ, ପିଠା ଟାଣ ହେଇଯିବ।
ତ ଏଠି ମୁଁ କିଛି ପିଠା ବନେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ରିଫାଇନ୍ ତେଲ ଦେଇଦେଉଛି। ତ ଟିକେ ଅଧିକ ପରିମାଣର ତେଲ ଦେବେ, ଯାହାଦ୍ୱାରା ପିଠା ଭଲସେ ଫ୍ରାଏ ହେବ। ଆଉ ଗୋଟେ ଛୋଟ ଯନ୍ତଣୀ ମୁଁ ପକାଇକି ଦେଖୁଛି। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଠାକୁ ଦେଇକି ଫ୍ରାଏ କରିନେବା। ତ ମୁଁ ଏଠି ଗୋଟେ ଥରରେ ଚାରିଟା ପିଠା ଫ୍ରାଏ କରୁଛି। ତ ଆପଣ ଏମିତି ଅଳ୍ପ ଅଳ୍ପ ପିଠା ଦେଇକି ଫ୍ରାଏ କରିବେ। ତ ସବୁ ପିଠା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଏପଟ ସେପଟ କରିକି ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏ ତାକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା ପରେ ଏଠି ଆମର ପିଠା ଗୁଡ଼ିକ ରେଡ଼ି ହେଇଗଲା। ଏବେ ୟାକୁ ଆମେ ବାହାର କରିନେବା। ତ ଏଠି ପୁର ପିଠା ରେଡ଼ି ହେଇଗଲା। ଏବେ ଆମେ ସାଧା କାକରାକୁ ଫ୍ରାଏ କରିବା। ତ ମୁଁ ଏଠି ତିନିଟା କାକରାକୁ ଦେଇଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମଧ୍ୟ ଆମେ ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଆମର କାକରା ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଏଇଠି ଆମର ପିଠା ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ତ ଏଇଠି ଆମର କାକରା ପିଠା ରେଡ଼ି ହେଇଗଲା। ଏବେ ୟାକୁ ଆମେ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପ୍ଲେନ୍ ଆଉ ପୁର ଦିଆ କାକରା ପିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ପିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.